ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ସାଧା ଥାଳି ରେସିପି। ସେଥିପାଇଁ ମୁଁ ଏମିତି କିଛି ଅରୁଆ ଭାତ କରି ନେଇଛି, ଡାଲମା ନେଇଛି ଏବଂ ଦହି ବାଇଗଣ ନେଇଛି ଏବଂ କିଛି ଚିପ୍ସ ନେଇଛି, ଭେଣ୍ଡି ଆଳୁକୁ ଚିପ୍ସ କରି ନେଇଛି ଏବଂ କିଛି ପୋଟଳ ଭଜା ନେଇଛି, ଛୁଇଁ ଭଜା ନେଇଛି, ଶାଗ ବଡ଼ି ନେଇଛି ଏବଂ କିଛି କାକୁଡ଼ି ମଧ୍ୟ କାଟି ନେଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ଆମେ ଡାଲମା ବସେଇ ନେବା। ସେଥିପାଇଁ ମୁଁ ସବୁ ପରିବା ଗୁଡ଼ିକ ଏମିତି କାଟି ନେଇଛି। ଡାଲିକୁ ମଧ୍ୟ ଏମିତି ନେଇଯାଇଛି। ଆକୁ ଧୋଇକି ଆମେ ପାଣି ଦେଇକି ବସେଇ ନେବା। ଗ୍ୟାସ୍ ଅନ୍ କରିକି ମୁଁ ଡାଲିରେ ଏମିତି ପାଣି ଦେଇକି ବସେଇ ନେଇଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆସିଲାଣି। ଏବେ ଏଥିରେ ଲୁଣ, ହଳଦୀ ସବୁ ପକେଇ ନେଉଛି ମୁଁ। ଏବେ ପରିବା ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ ମୁଁ ପକେଇ ନେଉଛି। ଏବେ ଢାଙ୍କି ଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଡାଲମା ଆମର ପ୍ରାୟ ସିଝି ଆସିଲାଣି। ଏବେ ଛେଚିକି ରଖିଥିବା ଅଦା, କଞ୍ଚା ଲଙ୍କା ଏବଂ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇ ନେଉଛି ମୁଁ। ଏବେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ଛୁଙ୍କ ଲଗାଇ ନେବା। ତାପରେ ମୁଁ ଦହି ବାଇଗଣ କରିବା ପାଇଁ ଏମିତି ବାଇଗଣକୁ କିଛି କାଟି ନେଇଛି। ତାପରେ ଏମିତି କିଛି ଆଳୁ ଏବଂ ଭେଣ୍ଡିକୁ ଚିପ୍ସ କରିବା ପାଇଁ କାଟି ନେଇଛି। କିଛି ପୋଟଳକୁ ଭାଜିବା ପାଇଁ ଏମିତି କାଟି ନେଇଛି। ଛୁଇଁ ମଧ୍ୟ ଭାଜି ନେବି। ଏବେ ପ୍ରଥମେ ଆମେ ବାଇଗଣଟିକୁ ଭାଜି ନେବା ଦହି ବାଇଗଣ କରିବା ପାଇଁ। ଏବେ ବାଇଗଣ ଭାଜି ହେଇ ଆସିଲାଣି। ଏବେ ମୁଁ ପ୍ଲେଟକୁ ବାହାର କରି ନେଉଛି ଏବଂ ଦହି ପାଇଁ ଆମେ ଛୁଙ୍କ ଲଗାଇ ନେବା। ଏବେ ବାଇଗଣ ଏବଂ ଛୁଙ୍କକୁ ଢାଳି ନେଇଛି। ଏଥିରେ ଏବେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏବେ ଲାଷ୍ଟରେ ଆମେ ଟିକେ ଲୁଣ ଦେଇଦେବା। ଏବେ ଆମର ଦହି ବାଇଗଣ ରେଡ଼ି ହେଇଯାଇଛି। ଏବେ ଡାଲମା ହେଇ ଆସିଲାଣି। ଏବେ ଛୁଙ୍କ ଲଗାଇ ନେବା। ଏବେ ମୁଁ ଛୁଙ୍କ ଲଗାଇ ନେଇଛି। ଏବେ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମର ଡାଲମା ମଧ୍ୟ ରେଡ଼ି ହେଇଯାଇଛି। ଏବେ ପୋଟଳକୁ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଆମେ ଢାଙ୍କି ନେବା। ଏବେ ପୋଟଳ ବି ଭାଜି ହେଇ ଆସିଲାଣି। ଏବେ ପ୍ଲେଟକୁ ବାହାର କରି ନେବା। ଏବେ ଛୁଇଁକୁ ଭାଜି ନେବା। ଛୁଇଁରେ ମୁଁ ଲୁଣ, ହଳଦୀ ଦେଇକି ସିଝେଇ ନେଇଛି। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଛୁଇଁ ଭଜା ହେଇଯାଇଛି। ଏବେ ଚିପ୍ସ କରିବା ପାଇଁ ଆମେ ତେଲ ଗରମ କରିନେବା। ଚିପ୍ସ କରିବା ପାଇଁ ଆଳୁ, ଭେଣ୍ଡିକୁ ମୁଁ ଏମିତି କାଟି ନେଇଛି। ତାପରେ ଏଥିରେ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁକୁ ଦେଇକି ଆମେ ଗୋଳେଇ ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ଗୁଣ୍ଡ ମସଲା ଏବଂ କର୍ଣ୍ଣଫ୍ଲୋର୍, ମଇଦାକୁ ଦେଇକି ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ଲୁଣ ମଧ୍ୟ ମୁଁ ଦେଇଦେଇଛି। ଆମର ଟିକେ ଶୁଖିଲା ଶୁଖିଲା ହେଇଯାଉଛି, ଏଥିରେ ମୁଁ ଟିକେ ପାଣି ମିଶାଇକି ଗୋଳେଇ ନେଉଛି। ଏବେ ମୁଁ ଏମିତି ଗୋଳେଇ ନେଇଛି ଭଲ ଭାବରେ। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଛାଣି ନେବା। ଏବେ ଚିପ୍ସ ହେଇ ଆସିଲାଣି ଆମର। ମୁଁ ଏବେ ପ୍ଲେଟକୁ ବାହାର କରି ନେଉଛି। ଏବେ ଲାଷ୍ଟରେ ଆମେ ଭାତ କରିନେବା ଏବଂ ଶାଗ ବଡ଼ି କରି ନେବା। ମୁଁ ଏବେ ଭାତ ବସାଇବା ପାଇଁ ପାଣି ଏମିତି ବସେଇ ନେଇଛି। ପାଣି ଆମର ଫୁଟି ଆସିଲେ ଆମେ ଚାଉଳ ଧୋଇକି ପକାଇ ନେବା। ଏବେ ଶାଗ ଭାଜି ନେବା। ଏବେ ଫୁଟଣ ଆମର ଫୁଟି ଯାଇଛି। ଏବେ କାଟି ରଖିଥିବା ଶାଗକୁ ପକାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଆଗରୁ ମୁଁ ବଡ଼ିକୁ ଭାଜିକି ରଖିନେଇଥିଲି, ଆକୁ ଟିକେ ଗୁଣ୍ଡ କରିକି ଶାଗରେ ଦେଇଦେବା। ଏବେ ଟିକେ ଏମିତି ମୁଁ ଛେଚା ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏମିତି ଛେଚା ଲଗେଇ ନେଇଛି। ଏବେ ଶାଗରେ ଦେଇଦେଉଛି। ଶାଗରେ ଦେଇକି ଆମେ ଗ୍ୟାସଟିକୁ ସିମ୍ କରିନେବା। ବଡ଼ିଟି ମଧ୍ୟ ଆମର ଭଲ ଭାବରେ ଏଥିରେ ସିଝିଯିବ ଏବଂ ଯାହା ଶାଗରେ ପାଣି ଥିବ, ବଡ଼ିଆକୁ ଟାଣି ନେଇଯିବ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆମେ ଏମିତି ଭାଜି ନେବା। ଏବେ ଆମର ଶାଗ ବଡ଼ି ହେଇଯାଇଛି। ଏପଟେ ଆମେ ଦେଖିବା ଭାତ ହେଇ ଆସିଲାଣି ନା ନାହିଁ। ଚାଉଳ ଏପଟେ ଆମର ଭାତ ବି ହେଇ ଆସିଲାଣି। ଏବେ ମୁଁ ଆକୁ ଗାଳି ନେଉଛି। ଆପଣମାନଙ୍କର ସାଧା ଥାଳି ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।